ଭଞ୍ଜନଗରଠାରେ ବିଜୁ ଜନତା ଦଳ ର ନିର୍ବାଚନ ମଣ୍ଡଳୀ ସ୍ତରୀୟ 26ତମ ପ୍ରତିଷ୍ଠା ଦିବସ ଭଞ୍ଜନଗର ଜଳସମ୍ପଦ ଡାକବଙ୍ଗଳା ନିକଟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ପଞ୍ଚାୟତିରାଜ ଓ ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଭଞ୍ଜନଗର ନଗରପାଳ ଗୋପବନ୍ଧୁ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ନରୀସଭା ନାୟକ, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷ ଜୟଶ୍ରୀ ସାହୁ, ପ୍ରାକ୍ତନ ନଗରପାଳ ସୁଧୀର ରଞ୍ଜନ ବେହେରା, ବ୍ଲକ ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଜଗନ୍ନାଥ ପ୍ରସାଦ ବ୍ଲକ ବିଜେଡି ଉପସଭାପତି ପ୍ରଭାତ କୁମାର ଦଳବେହେରା, ବ୍ଲକ ମହିଳା ସଭାନେତ୍ରୀ ଶୈଳବାଳା ବିଷୋୟୀ, ନଗର ସଭାନେତ୍ରୀ ସୁଜ୍ଞାନୀ କୁମାରୀ ଗୌଡ଼, ଜିଲ୍ଲା ସମ୍ପାଦିକା ସଂଯୁକ୍ତା କୁମାରୀ ବେହେରା, ବିଜେଡି ସଭାପତି ରାଜକୁମାର ସାହୁ, ଭଞ୍ଜନଗର ଏନ୍ଏସି ସାଂସଦ ପ୍ରତିନିଧି ପଞ୍ଚାନନ ପାଳ, ଭଞ୍ଜନଗର ବ୍ଲକ ସାଂସଦଙ୍କ ପ୍ରତିନିଧି ଦିବାକର ନାୟକ, ଜଗନ୍ନାଥ ପ୍ରସାଦ ବ୍ଲକ ସାଂସଦଙ୍କ ପ୍ରତିନିଧି ତଥା ଗଞ୍ଜାମ ବିଜେଡି ସାଧାରଣ ସମ୍ପାଦକ ବିପ୍ରଚରଣ ବାରିକ, ଭଞ୍ଜନଗର ବ୍ଲକ ଯୁବ ସଭାପତି ରବୀନ୍ଦ୍ର ପ୍ରଧାନ, ଜଗନ୍ନାଥ ପ୍ରସାଦ ବ୍ଲକ ଯୁବ ସଭାପତି ଶ୍ରୀକାନ୍ତ ଦଳବେହେରା, ଭଞ୍ଜନଗର ଏନ୍ଏସି ଛାତ୍ର ବିଜେଡି ସଭାପତି ଜୀବନ କୁମାର ସ୍ୱାଇଁ, ଭଞ୍ଜନଗର ବ୍ଲକ ଛାତ୍ର ବିଜେଡି ସଭାପତି ଦିନେଶ କୁମାର ସ୍ୱାଇଁ, ଜଗନ୍ନାଥ ପ୍ରସାଦର ବ୍ଲକର ଛାତ୍ର ବିଜେଡି ସଭାପତି ବିଭୂତିଭୂଷଣ ନାୟକ, ବିଶିଷ୍ଟ ସମାଜସେବୀ ଶୂଳପାଣି ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Isha news Odia.